ପୁଣି ଭାଇରସର ଭୟଙ୍କର ରୂପ। ଦ୍ୱିତୀୟ ଦିନ ପାଇଁ 200 ଡିଆଁ। କାଲି ଥିଲା 214, ଆଜି 234। ରାଜ୍ୟରେ ଇଏ ଗତ 24 ଘଣ୍ଟାର ତଥ୍ୟ। ନୂଆପଡ଼ାରୁ ସର୍ବାଧିକ 33 ଆକ୍ରାନ୍ତ ଚିହ୍ନଟ ସହ ଖୋର୍ଦ୍ଧାରୁ 32, କଟକରୁ 29 ଓ ବରଗଡ଼ରୁ 24 ପଜିଟିଭ୍ ବାହାରିଛନ୍ତି। ତେବେ ମାର୍ଚ୍ଚରେ କରୋନାର ଦ୍ରୁତ ସଂକ୍ରମଣକୁ ଦେଖି ଏସ୍ବିଆଇ ରିସର୍ଚ୍ଚ ଟିମ୍ ଆସନ୍ତା ଏପ୍ରିଲରେ ପିକ୍ରେ ପହଞ୍ଚିବା ନେଇ କରିଥିବା ଆକଳନକୁ କିନ୍ତୁ ସଫା ସଫା ଖଣ୍ଡନ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଛନ୍ତି, ଏନେଇ WHO କି ସରକାରୀ ସଂସ୍ଥା କେହି ସ୍ପଷ୍ଟ କରିନାହାନ୍ତି। ତେବେ ରାଜ୍ୟରେ ଦୈନିକ 10,000 ଆରଟିପିସିଆର୍ ଟେଷ୍ଟ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେହିପରି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି, କେଉଁ ଷ୍ଟ୍ରେନ୍ ପାଇଁ ଓଡ଼ିଶାରେ ଆକ୍ରାନ୍ତ ବଢ଼ୁଛନ୍ତି, ଜିନମ୍ ସିକ୍ୱେନ୍ସିଂ ନ ହେବା ଯାଏଁ କହିବା ମୁସ୍କିଲ। ଗତ ଜାନୁଆରୀରୁ ଅଦ୍ୟାବଧି 222 ସାମ୍ପଲର ଜିନମ୍ ସିକ୍ୱେନ୍ସିଂ ଚାଲିଛି। 2 ଦିନ ଭିତରେ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ। ତେବେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟ୍କୁ ଗୁରୁତ୍ୱ ଦେଲେ ହିଁ ସଂକ୍ରମଣ କମିବ ବୋଲି ସେ କହିଛନ୍ତି। ସେପଟେ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ଏପ୍ରିଲ 1ରୁ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଟିକାକରଣ ଆରମ୍ଭ ହେବ। ରାଜ୍ୟର ଜନସଂଖ୍ୟା ହିସାବରେ 25% ଅର୍ଥାତ୍ 1 କୋଟି ଲୋକ ଟିକା ନେବେ। ଏବେ 5 ଲକ୍ଷରୁ ଅଧିକ ଟିକା ମହଜୁଦ ଥିବାବେଳେ ଆଉ 5,40,000 ଟିକା ମିଳିବ।
ବର୍ତ୍ତମାନ ଆରାଉଣ୍ଡ 1000 ଆମର ଭ୍ୟାକ୍ସିନେସନ୍ ସେଣ୍ଟର୍ସ ଅଛି ଏବଂ ଆମେ ଏପ୍ରିଲ 1ଠୁ ଆହୁରି ସେ ସେଣ୍ଟରକୁ ବଢ଼େଇବୁ, ଯେମିତିକି ଆମେ ପ୍ରତିଦିନ ପ୍ରାୟ 1.5 ଲକ୍ଷ ବ୍ୟକ୍ତିଙ୍କୁ ଟୀକାକରଣ କରିବାର ଆମେ ଲକ୍ଷ୍ୟ ରଖିଛୁ।
ଯିଏ ଯାହା କହିଲେ ବି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ତାର ଜିନୋମ୍ ସିକ୍ୱେନ୍ସିଂ ନ ହେଇଛି ଭଲ ଭାବରେ, ତାକୁ କେହି ସଠିକ୍ ଭାବରେ କହିପାରିବେନି ଏଇଟା କେଉଁ ଷ୍ଟ୍ରେନ୍ ଅଛି କିମ୍ବା କୌଣସି ମ୍ୟୁଟେସନ୍ ଅଛି। ଏବେ ଆମର ଚାଲିଛି 250ଟା ସିକ୍ୱେନ୍ସିଂ ଚାଲିଛି, ଯାହାର ରେଜଲ୍ଟ କାଲି ପରଦିନ ଭିତରେ ପଳେଇ ଆସିବ। ସେଇଟା ଆସିଲେ ଆମେ ଭଲ ଭାବରେ କହିପାରିବା କେଉଁ ମ୍ୟୁଟେସନ୍ ଆମ ଓଡ଼ିଶା ସାମ୍ପଲରେ ଅଛି।
ସେପଟେ ବଢ଼ୁଥିବା ସଂକ୍ରମଣ ଦେଖି ରାଜ୍ୟରେ ପର୍ବପର୍ବାଣୀ ପାଳନ ଉପରେ କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସର୍ବସାଧାରଣ ସ୍ଥାନରେ ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁଯାତ୍ରା ଓ ଦଣ୍ଡଯାତ୍ରା ଆଦି ପାଳନ ହେବ ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ମନା। କେତେ ଶ୍ରଦ୍ଧାଳୁ ମନ୍ଦିର ବା ଚର୍ଚ୍ଚ ଯିବେ, ସ୍ଥିତି ଦେଖି ନିର୍ଦ୍ଧାରଣ କରିବେ ଜିଲ୍ଲାପାଳ। ସେହିପରି ଉତ୍କଳ ଦିବସ ସମାରୋହରେ ମଧ୍ୟ ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିବ। ମହାମାରୀରୁ ଦୂରେଇ ରହିବାକୁ ଟ୍ୱିନ୍ ସିଟିବାସୀଙ୍କୁ ଅଧିକ ସତର୍କ ହେବାକୁ ଅନୁରୋଧ କରିଛନ୍ତି ପୋଲିସ କମିଶନର। ବିଏମ୍ସି, ସିଏମ୍ସି ଓ କମିଶନରେଟ୍ ପୋଲିସ ମିଳିତ ଭାବେ କରୋନା ଗାଇଡଲାଇନ୍ ଯାଞ୍ଚ କରୁଛନ୍ତି। ଲୋକେ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ବିଏମ୍ସି କମିଶନର କହିଛନ୍ତି, ଭୁବନେଶ୍ୱରକୁ ରାଜ୍ୟ ଓ ଦେଶ ବାହାରୁ ଲୋକ ଆସୁଥିବାରୁ ନଜର ରଖାଯାଇଛି। କୋଭିଡ ପ୍ରଭାବିତ ରାଜ୍ୟରୁ ଆସିଲେ ନେଗେଟିଭ୍ ରିପୋର୍ଟ ଆଣିବାକୁ ନିର୍ଦ୍ଦେଶ ଜାରି ହେବ। ଏସ୍ଆର୍ସିଙ୍କ ଗାଇଡଲାଇନ୍ ଅନୁଧ୍ୟାନ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
जो भी ଗାଇଡ଼ଲାଇନ୍ ଆସିଛି, ଆମେ ତାକୁ ନିହାତି ଭାବରେ ଆଜ୍ it is accept କରିବୁ। If required, ଯଦି କିଛି और ସିଚୁଏସନ୍ ଖରାପ ଆସିଲା, ତାହେଲେ ଆମେ କିଛି ଏଡିସନାଲ ଷ୍ଟେପ୍ ହିଁ ନେବୁ। ତାକୁ କମାଇବା ପାଇଁ କିଛି ପ୍ରଶ୍ନ ନାହିଁ।
Bhubaneswar Municipal Corporation, Cuttack Municipal Corporation ଓ ଦ୍ୱୈତନଗରୀ କମିଶନରେଟ୍ ପୋଲିସ ମିଳିତ ଭାବରେ ମୂଳ ଲକ୍ଷ୍ୟ ରହିବ କରୋନା ଆପ୍ରୋପ୍ରିଏଟ୍ ବିହେଭିଅର କେମିତି ଏନଫୋର୍ସ ହେବ। ଯେଉଁଠି ଏନଫୋର୍ସ ମାନେ ଯେଉଁଠି ଆମକୁ ଏନଫୋର୍ସ କରିବାରେ ଅସୁବିଧା ହେବ ବା ଲୋକ ଏକୁ ଭାୟୋଲେଟ୍ କରିବେ, ଆମେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବୁ।
ସେପଟେ ଶିକ୍ଷାନୁଷ୍ଠାନ ସଂକ୍ରମଣ ଟେନସନରେ ଆଜି ଯୋଡ଼ି ହୋଇଛି ଢେଙ୍କାନାଳ। ଚାନ୍ଦମାରି ସାହିର ଏକ ଘରୋଇ କଲେଜ ହଷ୍ଟେଲରେ 8 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସଂସ୍ପର୍ଶରେ ଆସିଥିବା ଅନ୍ୟ ପିଲାମାନଙ୍କର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। Bureau report, ଓଟିଭି।